ଜୋସ୍ ଇଂଲିଶ ଏବଂ ପ୍ରିୟାଂଶ ଆର୍ଯ୍ୟଙ୍କ ଅର୍ଦ୍ଧଶତକ ବଳରେ ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟରେ ପରାସ୍ତ କରି କ୍ୱାଲିଫାୟର 1ରେ ପ୍ରବେଶ କରିଛି ପଞ୍ଜାବ କିଙ୍ଗସ୍। ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ମୁମ୍ବାଇ 185 ରନ୍ର ଟାର୍ଗେଟ ସେଟ୍ କରିଥିଲା, ଯାହାକୁ ପଞ୍ଜାବ 18.3 ଓଭରରେ 3 ୱିକେଟ୍ ହରାଇ 187 ରନ୍ ହାସଲ କରିନେଇଥିଲା। ଏହାସହ ପଏଣ୍ଟ ଟେବୁଲରେ ପଞ୍ଜାବ ଟପ୍ 2ରେ ନିଜର ସ୍ଥାନ ନିଶ୍ଚିତ କରିଛି। ପଏଣ୍ଟ ଟେବୁଲର ଶୀର୍ଷ ଦୁଇଟି ଦଳ ଫାଇନାଲରେ ପହଞ୍ଚିବା ପାଇଁ ଅତିରିକ୍ତ ସୁଯୋଗ ପାଆନ୍ତି। ମୁମ୍ବାଇକୁ ଏବେ ଏଲିମିନେଟର ମ୍ୟାଚ୍ ଖେଳିବା ପାଇଁ ପଡ଼ିବ। ମୁମ୍ବାଇ 14 ମ୍ୟାଚ୍ରୁ 16 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହି ଲିଗ୍ ପର୍ଯ୍ୟାୟ ଶେଷ କରିଛି। ସେହିଭଳି ପଞ୍ଜାବ 14ଟି ମ୍ୟାଚ୍ରୁ 19 ପଏଣ୍ଟ ସହିତ ଟେବୁଲର ଶୀର୍ଷରେ ପହଞ୍ଚିଛି। ତେବେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 185 ରନ୍ କରିଥିଲା। ଟସ୍ ହାରିବା ପରେ ବ୍ୟାଟିଂ କରିବାକୁ ଆସିଥିବା ମୁମ୍ବାଇ ଦଳ ସ୍ଥିର ଆରମ୍ଭ କରିଥିଲା। ପ୍ରଥମ ୱିକେଟ୍ ପାଇଁ ରିଆନ୍ ରିକଲ୍ଟନ୍ ଏବଂ ରୋହିତ ଶର୍ମା 45 ରନ୍ ଯୋଡ଼ିଥିଲେ। ରିକଲ୍ଟନ୍ 24 ରନ୍ କରିଥିଲେ। ରୋହିତ 21 ବଲ୍ରେ 24 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଚୌକା, ଗୋଟିଏ ଛକା ସାମିଲ ରହିଥିଲା। Will Jacks ମଧ୍ୟ 8ଟି ବଲ୍ରେ 17 ରନ୍ର ବଡ଼ ଯୋଗଦାନ ଦେଇଥିଲେ। ସେଭଳି ହାର୍ଦ୍ଦିକ ପାଣ୍ଡ୍ୟା 15ଟି ବଲ୍ରେ 26 ରନ୍ର ଏକ ବିସ୍ଫୋରକ ପାରି ଖେଳିଥିଲେ। ସେଭଳି ନମନ ଧୀର 12ଟି ବଲ୍ରେ ଦୁଇଟି ଛକା ସହାୟତାରେ 20 ରନ୍ ସଂଗ୍ରହ କରିଥିଲେ। ସେପଟେ ପଞ୍ଜାବ ପକ୍ଷରୁ ଅର୍ଶଦୀପ ସିଂ, ବିଜୟ କୁମାର ବୈଶାଖ ଏବଂ ମାର୍କୋ ଜାନସନ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ହରପ୍ରୀତ ବ୍ରାର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ 185 ରନ୍ର ଲକ୍ଷ୍ୟ ହାସଲ ପାଇଁ ଓହ୍ଲାଇଥିବା ପଞ୍ଜାବର ଆରମ୍ଭ ଭଲ ନଥିଲା। ପଞ୍ଚମ ଓଭରରେ ପ୍ରଭସିମରନ ସିଂ 13 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ଜସ୍ ଇଂଲିଶ ଏବଂ ପ୍ରିୟାଂଶ ଆର୍ଯ୍ୟ ମୁମ୍ବାଇ ବୋଲରଙ୍କୁ ପାଣି ପିଆଇ ଦେଇଥିଲେ। ଦୁହେଁ ଦ୍ୱିତୀୟ ୱିକେଟ୍ ପାଇଁ 109 ରନ୍ ଯୋଡ଼ି ମୁମ୍ବାଇକୁ ବ୍ୟାକଫୁଟ୍ରେ ପକାଇଥିଲେ। 35 ବଲ୍ରେ ପ୍ରିୟାଂଶ 62 ରନ୍ ଯୋଡ଼ିଥିଲେ। ସେଭଳି ଜସ୍ ଇଂଲିଶ 73 ରନ୍ କରି ଆଉଟ୍ ହୋଇଥିଲେ। ପଞ୍ଜାବ ପାଇଁ ଅଧିନାୟକ ଶ୍ରେୟସ ଆୟର ବିଜୟର ଇନିଂସ ଖେଳିଥିଲେ। ସେ 16ଟି ବଲ୍ରେ ଅପରାଜିତ 26 ରନ୍ କରିଥିଲେ। ମୁମ୍ବାଇ ପକ୍ଷରୁ ମିଚେଲ ସାଣ୍ଟନର ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲେ। ଏଭଳି ଭାବେ ପଞ୍ଜାବ ଲିଗ୍ ପର୍ଯ୍ୟାୟ ଶେଷ କରିଛି ଏବଂ କ୍ୱାଲିଫାୟର 1 ଖେଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ବେଙ୍ଗଲୋର ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ମ୍ୟାଚ୍ ହେବାକୁ ଅଛି। ଯଦି ଆରସିବି ଏହି ମ୍ୟାଚ୍କୁ ଜିତିଯାଏ, ତେବେ ଆରସିବି କ୍ୱାଲିଫାୟର 1 ଖେଳିବ। ତେବେ ଆପଣମାନେ କ'ଣ ଭାବୁଛନ୍ତି, କ'ଣ ଆରସିବି ଏହି ମ୍ୟାଚ୍ ଜିତିପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।